ସୋ ଏବେ ଆମେ ଆସିକି ପହଞ୍ଚିଗଲୁ ପ୍ରାଧିକରଣ ମହୋତ୍ସବରେ। ଆଉ ଚାଲନ୍ତୁ ଦେଖ, ଆମେ ଯାହା ଯାଇଥିଲୁ ଷ୍ଟଲ୍ ଦେଖିବାକୁ, ସେମିତିରେ ତ ମାନେ ସେଠି ଲାଇଟ୍ ପଳେଇଲା, ବର୍ଷା ଘଡ଼ଘଡ଼ି ଏତେ ଜୋରେ। ଏବେ ଏଠି ରୋଷେଇ ସରିଲା ପରେ ଖାଇବା ପାଇଁ ବସିଗଲୁ। ଆଉ ଆଜି ଦେଖନ୍ତୁ ଟୋଟାଲି କ'ଣ କହିଲେ ପୁରା ଗାଉଁଲି ଖାଇବାଟା ମୁଁ କରିଛି, କାହିଁକିନା ଭୋକ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ଆମେ ସକାଳୁ 2 ଜଣ ଆକ୍ଚୁଆଲି ଅଫିସ୍ ବାହାରିଲୁଣି। ଟାଇମ୍ ଆସିକି ହେଇଗଲାଣି 8:30। ଆଉ କାଲି ଯେମିତି ମାନେ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ କହୁଥିଲି କି ମୋର ଆକ୍ଚୁଆଲି ବ୍ରାଞ୍ଚ ଟ୍ରାନ୍ସଫର୍ ହେଇଯାଇଛି ଆଉ ନୂଆ ବ୍ରାଞ୍ଚକୁ ମୁଁ ଯାଉଛି। ସୋ ଆଜି ଯାଉଛି ଜଏନିଂ କରିବା ପାଇଁ। ଫାଇନାଲି ସେଦିନ ପଳେଇ ଆସିଲା। ଆଉ ହୋପ୍ ସମସ୍ତେ ମୋତେ ପ୍ରେ କରନ୍ତୁ, ଯେମିତି ମାନେ ଭଲରେ ସବୁ ଚାଲିଛି, ଆଗକୁ ବି ସେମିତି ଭଲରେ ବି ହଉ ସବୁକିଛି। ଆଉ ନୂଆ ବ୍ରାଞ୍ଚ, କିଛିଟା ନୂଆ ଲୋକ, ପୁରୁଣା ଲୋକ ସବୁ ମିକ୍ସ ଥିବେ। ହୋପ୍ ଆଗକୁ ସବୁକିଛି ଭଲ ହଉ। ସୋ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ରୁଟିନ୍ ତ ମୁଁ ଷ୍ଟାର୍ଟ କରିନେଲି। ଟ୍ରାଏ କରିବି ନୂଆ ବ୍ରାଞ୍ଚରେ ଦେଖିବା ପାଇଁ କେମିତି କ'ଣ, ମାନେ ନୂଆ ଅଫିସ୍, ନୂଆ ଲୋକ। ତ ଯେତିକି ହେବ ସେତିକି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିପାରିବି। ଆଉ ହଜବେଣ୍ଡ ବି ବାହାରିଗଲେ, ସିଏ ଯାଉଛନ୍ତି ତାଙ୍କର ପୁନେ ଅଫିସକୁ। ତ ଆରାଉଣ୍ଡ कितने बजे तक आ जाओगे?
5 बजे तक, 4 बजे तक।
4ଟା ପର୍ଯ୍ୟନ୍ତ କହୁଛନ୍ତି ଆସିଯିବେ ନେବା ପାଇଁ ମୋତେ। ଦେଖିବା କେମିତି କ'ଣ ରହୁଛି। ସୋ ଚାଲନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଆଜି ଦିନଟା ସମସ୍ତଙ୍କ ପାଇଁ ଭଲରେ କଟୁ। ଆଉ ଖାସ୍ ମାନେ ମୋ ପାଇଁ କହିବାକୁ ଗଲେ କି ଆଜି ହଁ ନୂଆ ବ୍ରାଞ୍ଚ ଯାଉଛି, କେମିତି କ'ଣ କଟିବ ଜାଣିନି, କିନ୍ତୁ ହୋପଫୁଲି ସବୁ ଭଲରେ ହେବ। ସୋ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ରୁଟିନ୍ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏବେ ବାହାରିଯିବା ଭଲରେ ଅଫିସକୁ। ସୋ ଏବେ ମୁଁ ଅଫିସରୁ ବାହାରିଗଲି ଆଉ ହଜବେଣ୍ଡ ମୋତେ ଅନ୍ ଟାଇମ୍ ପିକଅପ୍ କରିଛନ୍ତି। ଆକ୍ଚୁଆଲି ଆଉ ଟିକେ ସେ 10-15 ମିନିଟ୍ ୱେଟ୍ କରିଥିଲେ, କାହିଁକିନା ମୁଁ ଟିକେ ଅଫିସର ଆଡ଼ମିନ୍ଙ୍କ ସାଙ୍ଗରେ କଥା ହେଇକି ଆସିଲି, କିଛିଟା ଆଉ କାମ ଥିଲା, ମାନେ ଫର୍ମାଲିଟିସ୍ ମେଣ୍ଟେନ୍। ସୋ ଏବେ ଆମେ ଯାଉଛୁ ଶର୍ମା ଯେଉଁ ସ୍ପଟ୍କୁ। ଶର୍ମା କ'ଣ ରୋଲ୍ କି ଶର୍ମା କ'ଣ ଟିକେ ଖାଇ ନେବା, ଖାଇକି ଆଉ ଟିକେ ଏପଟେ ବୁଲାବୁଲି କରିଦେଇକି ତାପରେ ଆମେ ଡାଇରେକ୍ଟ ବାହାରି ଯିବା ଘରକୁ। ଟିକେ ମାନେ ପୁରା ଏତେ ହେଡ଼କ୍ ପୁରା, ମାନେ ମୁଁ ଏପଟ କି ସେପଟ ନେଇ ଡାଇରେକ୍ଟ ଅଫିସ୍ ଗଲି, କାମ ଗଲି, ଲଞ୍ଚ ଟାଇମ୍ରେ ତଳକୁ ଆସିଥିଲି, ଲଞ୍ଚ କରି ନେଇକି ପୁଣି ଉପରକୁ ଗଲି, କମ୍ପ୍ଲିଟଲି କାମ। ଆଉ ଆଜି ହଜବେଣ୍ଡ ବି ଜାଣିଥିବେ ମୁଁ ତାଙ୍କୁ ଆଜି କେତେ ଫୋନ୍ କରିଛି ନ କରିଛି। ସୋ ଚାଲନ୍ତୁ, ଭୋକ ବହୁତ ଜୋରେ କଲାଣି ଆଉ ଲଞ୍ଚ ବି କହିବାକୁ ଗଲେ ଟିକେ ଜଲ୍ଦି ଜଲ୍ଦି କରିଥିଲି, ସେଥିପାଇଁ ମୁଁ କହିଲି ନାଇଁ କେତେବେଳେ ଇଏ ଆସିଲେ ମୁଁ ଯାଇକି ମାନେ ଖାଇକି ତାପରେ ଘରକୁ ଯିବା ଏକାଥରେ। ସୋ ଚାଲନ୍ତୁ, ବର୍ଷା ବି ଝୁପ୍ ଝୁପ୍ ପକଉଛି, ଭଲ ଲାଗୁଛି। ଯାଇକି ଖାଇସାରିଲା ପରେ ତାପରେ କଥା ହେଉଛି। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ଆଖୁରୁଡ଼ି ଷ୍ଟେସନ ପାଖରେ। ଆଉ ଭ୍ୟୁ ଦେଖନ୍ତୁ, ପୁରା ଅଲଗା ପ୍ରକାର ଲାଗୁଛି, କାହିଁକିନା ଏବେ ଟିକେ ବର୍ଷା ହଉ ମାନେ ଝୁପ୍ ଝୁପ୍ ପଡ଼ୁଛି, ତା ସାଙ୍ଗରେ ଏଠି ପୁରା ଯେଉଁ ଗ୍ରୀନି ଏରିଆ ଚାଲିଛେ। ମୋତେ ତ ଭୋକରେ ଆଉ ଚାଲିବାକୁ ବି ଇଚ୍ଛା ହଉନି, ହଜବେଣ୍ଡ ଚାଲିଛନ୍ତି ପୁରା। ଶର୍ମା କିଙ୍ଗରେ ଆସିକି ପହଞ୍ଚିଗଲୁ। ବାପରେ, ଶର୍ମା ପୁରା ରେଡ଼ି ହେଇଗଲାଣି ପୁରା ଖାଇବା ପାଇଁ ପୁରା। ଏଇଠି ପଳେଇ ଆସିଲା ଏବେ ରୋଲ୍ ଆଉ ଶର୍ମା। ହଜବେଣ୍ଡଙ୍କ ପାଟିରୁ ଲାଳ ବୋହିଲାଣି। ତ ଚାଲନ୍ତୁ ଏବେ ଖାଇବା। ଏବେ ଶର୍ମା କିଙ୍ଗରୁ ଖାଇକି ଆସିସାରିଲା ପରେ ଆଉ ଏତେ ବଢ଼ିଆ ବର୍ଷା ହେଉଛି, ଆମେ ବର୍ଷାରେ ଭିଜି ଭିଜିକି ମାନେ ଯାଉଛୁ ପାର୍କିଂ ଯେଉଁଠି ଆମର ଗାଡ଼ି ଅଛି। ଆଉ ଦେଖନ୍ତୁ କେତେ ଶୀଘ୍ର ବର୍ଷା ଷ୍ଟାର୍ଟ ହେଇଗଲେ ଟିକେ ଲୁନାବାଲା ଯାଇକି ବୁଲିକି ଆସନ୍ତୁ। ସେ ଲୁନାବାଲା ଛାଡ଼ିଦିଅ ଏଥର, ମୋ ମୋଜିତଟା ମିଳୁନି, ମୁଁ ଯାଇକି ନେଇକି ଆସନ୍ତି। ସୋ ଏବେ ଆମେ ଆସିକି ପହଞ୍ଚିଗଲୁ ପ୍ରାଧିକରଣ ମହୋତ୍ସବରେ। ଆଉ ଚାଲନ୍ତୁ ଦେଖିବା ଏଠି ସବୁ କ'ଣ ଅଛି। ଏବେ ସେଠୁ ଖାଇକି ଆସିବା ପରେ ପଳେଇ ଆସିଲୁ ଟିକେ ଏଠି ଗୋଟେ ମହୋତ୍ସବ ପଡ଼ିଛି, ଷ୍ଟଲ୍ ପଡ଼ିଛି, ବୁଲି ଦେଇକି ଯିବା। ଆଉ ଦେଖନ୍ତୁ ପାଗ କୋଉ ଭଳିଆ ହେଇଛି, ଆଉ ବର୍ଷା ବି କେତେ ଜୋରେ ପକେଇଲାଣି। ଯାଉ ହଜବେଣ୍ଡ ଟିକେ ନେଇ ଆସିଲେ ମୋତେ ବୁଲିବାକୁ। ଚାଲନ୍ତୁ ବୁଲି ଦେଇକି ଜଲ୍ଦି ଜଲ୍ଦି ଘରକୁ ଯିବା ହାରି। ବାପରେ, କେତେ ବଢ଼ିଆ ବଢ଼ିଆ ଚୁଡ଼ି ଆସିଛି। ଦେଖନ୍ତୁ କେତେ ରାଜସ୍ଥାନୀ ଚୁଡ଼ି ଗୁଡ଼ା ଆକ୍ଚୁଆଲି ବହୁତ ବଢ଼ିଆ ବଢ଼ିଆ।
यही सेम साइज एक ये वाला आपको दिया ना।
କେତେ ବଢ଼ିଆ ବଢ଼ିଆ ସବୁ ଡିଜାଇନିଂ ଆଣିଛନ୍ତି। ସବୁ ତ କହୁଛି ରାଜସ୍ଥାନ ଷ୍ଟାଇଲର, ମିକ୍ସଅପ୍ ବି ଅଛି। ଏଇ ଦେଖନ୍ତୁ କେତେ ବଢ଼ିଆ ଚୁଡ଼ି ହେଇଛି ପୁରା। ଆମେ ଯାହା ଯାଇଥିଲୁ ଷ୍ଟଲ୍ ଦେଖିବାକୁ, ସେମିତିରେ ତ ମାନେ ସେଠି ଲାଇଟ୍ ପଳେଇଲା, ବର୍ଷା ଘଡ଼ଘଡ଼ି ଏତେ ଜୋରେ ବିଜୁଳି ଦେଲା ଯେ ସବୁ ପୁରା ଅନ୍ଧାର ହେଇଗଲା। ଯାହା ଅଳ୍ପ ଟିକେ ମାନେ ମୁଁ କ୍ୟାପଚର୍ କରିଛି, ଆପଣମାନେ ସାଙ୍ଗରେ ସେୟାର କରିନେବେ, ଦେଖିନେବେ। ଆଉ ଦେଖନ୍ତୁ ବର୍ଷା କେଉଁ ରେଟ୍ରେ, ମାନେ ଓହୋ, ଆଉ ଇଏ ଦେଖନ୍ତୁ ମାନେ ଏତେ ମାନେ ବର୍ଷା ତ ବର୍ଷା, ତା ସାଙ୍ଗରେ କ'ଣ କହିଲେ ବରଫ ବି ପଡୁଥିଲା, ମାନେ ସେ ଭିତରେ ପଡୁଥିଲା, ଯଦି ଭିଡ଼ିଓ କରିଥାନ୍ତି ସେ ଦେଖା ବି ଯାଇନଥାନ୍ତା, ମୁଁ ଏତିକି ଭଲସେ ଜାଣିଛି। କିନ୍ତୁ ପୁରା ଗୋଲା ପୋଡ଼ା ପୁରା ମାନେ ପଡ଼ୁଥାଏ ପୁରା ଇଏ। ଆଉ ଦେଖନ୍ତୁ ରୋଡ଼ ସାରା ପାଣି, ଦେଖନ୍ତୁ ପାଣି ପାଣି, ଗାଡ଼ି ଚକ ମାନେ କହିବାକୁ ଗଲେ ଇଏ ହେଉଛି ପୁରା। ସୋ ଚାଲନ୍ତୁ, ବର୍ଷା ତ ଦଉଛି, ଛାଡ଼ିବାର ନାଁ ନାହିଁ। ଯିଏ ଯୋଉଠି ସବୁ ଠିଆ ହେଇଛନ୍ତି ଯେମିତି। ଆଉ ଭଲ ହେଲା ଆମେ ଅଫିସରୁ ପଳେଇ ଆସିଥିଲୁ। ଆଉ ସେଠି ବି ମାନେ ଶର୍ମା କିଙ୍ଗରେ ସେଠି ଆମେ ଶର୍ମା ହେରିକା ବି ଖାଇଦେଲୁ। ଯୋଉ ସେଇ ଟାଇମ୍ଟା ମାନେ ଭଲ ଥିଲା, କିନ୍ତୁ ହଁ ସେତେବେଳେ ବର୍ଷା ପକେଇବା ଷ୍ଟାର୍ଟ ହେଇଯାଇଥିଲା ଆସିଲା ବେଳକୁ ବି ଆଉ ଗଲା ବେଳକୁ ବି। ଆଉ ଏବେ ଏତେ ଜୋରେ ବର୍ଷା ହେଉଛି। ମୋର ଟିକେ ଆକ୍ଚୁଆଲି ଖାଇବାକୁ ଆଉ ଟିକେ ଇଚ୍ଛା ଥିଲା, କ'ଣ କହିଲେ ସେ ଯେଉଁ ସାଉଥ୍ ଇଣ୍ଡିଆନ୍ର ଟିକେ ଆପି ଖାଇବାକୁ ଇଚ୍ଛା ଥିଲା। ସିଏ ଦୋକାନ ବି ସେ ଆଣ୍ଟି ଖୋଲି ନଥିଲେ। ବର୍ଷା ସକାଶେ ତ କେହି ମାନେ ଆସିପାରୁନାହାନ୍ତି, ଆଉ ଖୋଲିବେ କ'ଣ। ଇଏ ଦେଖନ୍ତୁ ରାସ୍ତାର ଗୋଟେ ବଢ଼ିଆ ଜିନିଷଟା ଆମେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଓ ମାଇ ଗଡ୍, ପୁରା କ'ଣ କହିଲେ ଛେଳି ଗୋଠ ପୁରା। ଯୋଉ ଏଇ ଜିନିଷଟା ମାନେ ପୁନେ ସିଟିରେ ବି ଦେଖିବାକୁ ମିଳୁଛି ନା, କହିଲେ ଗୋଟେ ଅଲଗା ପ୍ରକାର ଖୁସି ପୁରା। ଇଏ ଦେଖନ୍ତୁ ତାଙ୍କ ଲୋକ ଆସୁଛନ୍ତି ଛେଳି, କେତେ ସାରା ଛେଳି ମେଣ୍ଢା। ବାବା, ଇଏ ତ ଛେଳି ମାନଙ୍କର ରାଜା ରାଣୀ ହେଇଥିବେ। ଆଉ ଆସନ୍ତୁ ଆସନ୍ତୁ ଆସନ୍ତୁ। ହଁ, ମେଣ୍ଢା ମେଣ୍ଢା, ଏଇ ବାବା କେଡ଼େ ବଡ଼ ମେଣ୍ଢା ଦେଖନ୍ତୁ। ସମସ୍ତେ ଓଦା ହେଇକି ଗଲ, ଜ୍ୱର ହେଇଯିବ ଏଇନା, ଥିରି କିନା ଯାଇକି ଘରେ ଶୋଇପଡ଼ିବ। ଦେଖନ୍ତୁ ସିଟିରେ ଯଦି ଆଉ ଏସବୁ ଜିନିଷ ଦେଖିବାକୁ ମିଳୁଛି, ଆଉ କ'ଣ ଦରକାର କୁହନ୍ତୁ। ସୋ ଚାଲନ୍ତୁ, ବର୍ଷା ହେଉଛି, ଆରାମସେ ଘରେ ଯାଇକି ପହଞ୍ଚିବା। ଆଉ ବର୍ଷାଟା ଆକ୍ଚୁଆଲି କହିବାକୁ ଗଲେ ବିଗାଡ଼ି ଦେଲା ମୋ ଷ୍ଟଲ୍ ଦେଖିବାଟା। ଦେଖନ୍ତୁ ବର୍ଷା ଏତେ ଜୋରେ ମାନେ ହେଲା ଯେ ଟ୍ରାଫିକ୍ ବି ତା ସାଙ୍ଗରେ ପୁରା ରହିଗଲା, ପୁରା ପୁରା ହେଭି ଟ୍ରାଫିକ୍ ସିରିୟସଲି। ମାନେ ଟାଇମ୍ କେତେଟା କହିଲେ, ଏଠି 7:28 ହେଇଛି। ଆଉ ଟ୍ରାଫିକ୍, ହଜବେଣ୍ଡକୁ ପୁରା ଟେନସନ୍ ହେଇଗଲାଣି। ସେ ଯେତେବେଳେ ଓହୋ ଆକ୍ଚୁଆଲି ଗାଡ଼ି ଏପଟେ ଆକ୍ସିଡେଣ୍ଟ ପାଇଁ ହିଁ ଟ୍ରାଫିକ୍ ହେଇଛି। ଦେଖନ୍ତୁ କ'ଣ କହିବ, ବର୍ଷା ହେଲା ମାନେ ସେଇଆ, ଆଉ କ'ଣ କରାଯିବ। ଆଚ୍ଛା, ଟ୍ରାଫିକ୍ର ଦୁସରା ମାନେ ସେକେଣ୍ଡ ରିଜନ୍ ହେଉଛି କି ଏଇଟା ୱାନ୍ ୱେ କରିଦେଇଛନ୍ତି। ଦେଖ ଏଇ ରୋଡ଼ରେ ମାନେ ସେପଟୁ ଆସୁଛୁ ଆମେ ଏଇ ରୋଡ଼ରେ ଆସୁଛୁ, ସେଇ ରୋଡ଼ଟା କାହିଁ ବନ୍ଦ କରିଦେଇଛନ୍ତି, ବୁଝିପାରିଲ? ଆରେ ବାପରେ, ସେଇଥିପାଇଁ ଟ୍ରାଫିକ୍। ଆଉ ନହେଲେ ଏଇ ରୋଡ଼ ଟ୍ରାଫିକ୍ ହଁ ସନ୍ଧ୍ୟାବେଳେ ହୁଏ ଟିକେ, କିନ୍ତୁ ଏତେ ବି ନୁହଁ। ଆଉ ଗୋଟେ ରୋଡ଼ରେ ଦି ଦିଟା ଏତେ, ସେପଟେ ତ ଗାଡ଼ି ଯାଉଛି, ଏପଟେ ବି କାହିଁ ଆସୁଛନ୍ତି ପୁଣି? ଆରେ ସେପଟେ ବା ଗାଡ଼ି ଯାଉଛି।
उधर से पूरा जाम है, इसलिए डबल साइड से कर दिया उन्होंने।
ଭଗବାନ, କ'ଣ ମାନେ, ଆରେ ସେପଟେ ରୋଡ଼ ବି ଖୋଲା ଅଛି, ଆମେ ଭାବୁଛୁ ରୋଡ଼ କ୍ଲୋଜ୍ ସକାଶେ ମାନେ କାମ। MIDC road ତ ହଠାତ୍ ଏମିତି କେବେ ବନ୍ଦ କରିବେନି, ଯାହା ବି ହେଲେ ମାନେ ଇଏ କରନ୍ତି, ସନ୍ଧ୍ୟା ରାତି ପରେ, ରାତି 10ଟା ପରେ ସେମାନେ କାମ କରନ୍ତି ଏପଟ ସାଇଡ଼୍ରେ। ଆଉ ଏମିତି ହେଲେ ତ ଅବଭିୟସଲି ଆମେ ପୁରା ଟ୍ରାଫିକ୍ରେ ହିଁ ପୁରା ଫସିକି ଯିବୁ ପୁରା। ଫିର୍ ବି ଅଧା ବାଟ, ମାନେ ଅଧା ନୁହଁ ଅଳ୍ପ ବାଟ ଆମେ ଆସିଛୁ, ଆହୁରି ଏଇଟା ଆମ ଘର ଆହୁରି 15 କିଲୋମିଟର। ଗୋଟେ ଦିନରେ 35 କିଲୋମିଟର, 35 କିଲୋମିଟର ଯିବା, 35 କିଲୋମିଟର ଆସିବା, ଟୋଟାଲ୍ 70 କିଲୋମିଟର ମାନେ ଟ୍ରାଭେଲିଂ କରିବା ମାନେ ଭାବନ୍ତୁ। ଅଲରେଡ଼ି ଏଇଠି ଆମର ହେଇଗଲାଣି 78 କିଲୋମିଟର, କାହିଁକିନା ସେଠି ଆମେ ଟିକେ ଶର୍ମା ହେରିକା ଖାଇଲୁ, ସେପଟ ଗଳି ସେ ଆକୁଟି ଗଳିରେ ଗଲୁ, ସେଥିପାଇଁ ଏକ୍ସଟ୍ରା ଆଉ 10 କିଲୋମିଟର ଆମକୁ ବୁଲିବାକୁ ପଡ଼ିଲା। ସେଇଟା କିଛି ନାହିଁ, ବଟ୍ ଏମିତି ରୋଡ଼ ହେଲେ ଆଉ କ'ଣ କରାଯିବ। ଚାଲନ୍ତୁ, ଇଏ ତ ଷ୍ଟାର୍ଟ ହେଲା ଏବେଠୁ, ଆହୁରି ଅଛି ମାନେ କହିବାକୁ ଗଲେ 3 ମାସ ବର୍ଷା ଟାଇମ୍। ଏଇ ଟାଇମ୍ରେ ତ ମାନେ ଆହୁରି ମୁସ୍କିଲ ନା, ଟୁ ହ୍ୱିଲର୍ ନେଇପାରୁଥିବୁ ଆଉ ଫୋର୍ ହ୍ୱିଲର୍ ନେଲେ ଏଇଭଳିଆ ପ୍ରୋବ୍ଲେମ୍, କ'ଣ କରାଯିବ। ଚାଲନ୍ତୁ, ହଜବେଣ୍ଡ କିନ୍ତୁ ପୁରା ସିରିୟସ୍ ହେଇଯାଆନ୍ତି। ଆମେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଯାଇଥିଲୁ ବମ୍ବେ, ମାନେ ଫୋର୍ ହ୍ୱିଲର୍ ଆମ କାର୍ ନେଇକି, ସେ ଏତେ ମାନେ ପୁରା ସିରିୟସ୍ ହେଇ ଗାଡ଼ି ଚଲାଉଥାନ୍ତି। ମୁଁ କହିଲି କ'ଣ ହେଇଗଲା ହଠାତ୍ ଗୋଟେ ଏମିତି କିଛି ଗୋଟେ ଏମିତି, ସେ କେତେ ଭାବୁଛନ୍ତି ବସିକି, what happen.
Traffic में परेशान।
ସେଦିନ ସେମିତି ଓମ୍ ଭାଇଙ୍କ ଘରକୁ ଗଲାବେଳକୁ ପୁରା ଏତେ ଟେନସନ୍ରେ ଯାଉ, ଆରେ ସେଠି ପାଣି କେତେ ପୁରା, ବାପରେ। ସେଟା ଖାସି ରୋଡ଼ଟା ସେପଟେ ଖାଲ ନା, ସେଥିପାଇଁ। ଚାଲନ୍ତୁ ଯିବା। ଆଉ ଦେଖନ୍ତୁ ଗାଡ଼ି କୋଉ ଭଳିଆ ଲମ୍ବା ଲାଇନ୍ ଲାଗିଛି ପୁରା। ଏବେ ଏଠି ରୋଷେଇ ସରିଲା ପରେ ଖାଇବା ପାଇଁ ବସିଗଲୁ। ଆଉ ଆଜି ଦେଖନ୍ତୁ ଟୋଟାଲି କ'ଣ କହିଲେ ପୁରା ଗାଉଁଲି ଖାଇବାଟା ମୁଁ କରିଛି, କାହିଁକିନା ଭୋକ ଚକ୍କରରେ ଜଲ୍ଦି ଜଲ୍ଦି। ଏଇଠି ଭାତ, ଆଳୁ ଆଉ ଜହ୍ନି ସିଝା ପାଗ, ଆଉ ତା ସାଙ୍ଗରେ ସେଦିନ ଯେଉଁ ଆଣିଥିଲି ସଣ୍ଡେ ଦିନ ଯେଉଁ ଶୁଖୁଆ ମାର୍କେଟରୁ ଆସିଥିଲା, ଶୁଖୁଆ ଭଜାକୁ ରସୁଣ ଲଙ୍କା ଟିକେ ପାଗ ହେଇଛି, ଆଉ ସେପଟେ ଡାଲି। ତ ଚାଲନ୍ତୁ, ଆଉ ୱେଟ୍ କରିବା ନାହିଁ, ଭୋକ ବହୁତ ଜୋର ହେଲାଣି, କାରଣ ଆମେ ଟ୍ରାଫିକ୍ରେ ପୁରା ସେଠି ପୁରା ଘଣ୍ଟେ ରହିଗଲୁ ଟ୍ରାଫିକ୍ ଭିତରେ। ଘରକୁ ଆସିକି ଫଟାଫଟ କେମିତି ରୋଷେଇ କରି ଖାଲି ଖାଇବାର ଅଛି, ସେଥିପାଇଁ ଆଜି ଏ ଦେଶୀ ଖାଇବା ସବୁ ଯୋଗାଡ଼ ହେଇଛି। ଚାଲନ୍ତୁ ଖାଇ ନେବା, ଖାଇକି ସିଧା ଏକାଥରେ କମ୍ପ୍ଲିଟଲି ରେଷ୍ଟ ନେବା। ଆଉ ଆଜି ଟିଭି ଦେଖିବାର ନାହିଁ କି ମୋବାଇଲ ଆଉ ଦେଖିବାର ନାହିଁ। ଏବେ ଖାଇଦେଇକି ଆମେ ପଳେଇ ଆସିଲୁ, ରେଷ୍ଟ ନେବୁ, କାହିଁକିନା ଆଜି ପୁରା ମାନେ ବର୍ଷାରେ ଏତେ ମାନେ ବୁଲାବୁଲି ହେଇଛି, ବୁଲାବୁଲି ତ ନୁହଁ, ଖାଲି ଟ୍ରାଫିକ୍ରେ ବସି ବସିକି ଆମର ପୁରା ଟାଇମ୍ ପୁରା କହିବାକୁ ଗଲେ ପୁରା ଗଲା। କାହିଁକିନା ଅଫିସରୁ ଆସିବା ପରେ ଖାଉ ବୋଲି ଗଲୁ ଆକୁଡ଼ି, ଆକୁଡ଼ି ଖାଉ ବୋଲି ଗଲୁ। ସେଠୁ ଖାଇଦେଇକି ଆସିବା ପରେ ନିଗିଡ଼ି ପ୍ରାଧିକରଣରେ ଯେଉଁ ଷ୍ଟଲ୍ ପଡ଼ିଛି, ମୁଁ କହିଲି ଟିକେ ବୁଲାବୁଲି କରିଦେଇକି ଯିବା ଭାରି। ସେଠି ଯାହା ବୁଲିଥାନ୍ତୁ ଲାଇନ୍ ସକାଶେ, ତାପରେ ବର୍ଷା ଘଡ଼ଘଡ଼ି ଯେଉଁ ମାରୁଥିଲା ସେଠି ଠିଆ ହେଇ ପଡ଼ିଲୁ, ଆଉ କୁଆଡ଼େ ବୁଲାବୁଲି ହେଇନି। ସେଠୁ ଯେତେବେଳେ ବ୍ୟାକ୍ କରିଛୁ ଘରକୁ, ବାପରେ ବାପ, ଏତେ ଟ୍ରାଫିକ୍, ମାନେ ପୁରା ଟ୍ରାଫିକ୍ରେ ରହି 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 ଆସି ଘରେ ପହଞ୍ଚିଲୁ 8ଟା ବେଳକୁ। ତ ସେଥିପାଇଁ ମୁଁ କହିଲି ନାଇଁ, ମାନେ ସର୍ଟକଟ୍ରେ ରୋଷେଇ କରିଦେବା, ଖାଇକି ରେଷ୍ଟ ନେବା। ମୁଁ କହିଲି ବାସନ ହେରିକା ମୁଁ ସେମିତି ସବୁ ଉଠେଇକି ଆଣିକି ରଖିଦେଲି, ପୋଛାପୋଛି କରିଦେଲି। ମୁଁ କହିଲି କାଲି ସକାଳେ ଜଲ୍ଦି ଉଠିକି ସବୁ କାମ ହେରିକା ସାରି ନେବି, କାହିଁକିନା କାଲି ହେଉଛି ଗୁରୁବାର, ଆଉ ସେମିତିରେ ବି ସବୁ ପୋଛାପୋଛି କରିବା କଥା। ମୁଁ କହିଲି ନାଇଁ, ଆଉ ଦେହ ଟିକେ ଭଲ ଲାଗୁନି, ଆଉ ମୋର ଏଇ ଯେଉଁ ବ୍ୟାକ୍ ପେନ୍ ମାନେ କରୁଛି, ତା ସକାଶେ ଆଉ କଣ୍ଟିନ୍ୟୁ ଠିଆ ହେବା କି ବସିବା ସେ ସବୁ ନାହିଁ। ଆଉ ଆପଣମାନେ ତ ଜାଣିଥିବେ, ଯାହାର ମାନେ ସିଜରିଆନ୍ ସି ସେକ୍ସନ୍ ହେଇଥିବ, କାହାର ବ୍ୟାକ୍ ପେନ୍, କାହାର ମାନେ ଏମିତି ଅଣ୍ଟା ଗୋଟେ ସାଇଡ଼୍ ଏମିତି ବିନ୍ଧା ହେଉଥିବ। ଆଉ ଯେଉଁମାନେ ମୋ କଥାରେ ଯଦି ଏଗ୍ରି, ତାହେଲେ କମେଣ୍ଟରେ କହିବେ, କାହିଁକିନା ମୋର ଠିକ୍ 3 ବର୍ଷରେ ହିଁ ବ୍ୟାକ୍ ପେନ୍ ବାହାରିଗଲା ସି ସେକ୍ସନ୍ ସକାଶେ। ସେଥିପାଇଁ ଏତେ ଆଉ ମାନେ କ'ଣ କହିଲେ ଷ୍ଟ୍ରେସ୍ ନେଇକି ଆଉ କାମ କରୁନି କି ମାନେ ଆଉ କଲେ ବି ହଜବେଣ୍ଡ ରଖିଦେ, ସକାଳୁ ଉଠିଲେ କରିବୁ, ଆଉ ମାନେ ଏମିତି ପକେଇକି କରିବୁ ସେମିତି ଦେହ ଖରାପ ହେବ, 2 ଦିନ 3 ଦିନ ପୁଣି ତୁ ରେଷ୍ଟ, ପୁଣି ମୁଁ ଅଫିସ୍ ଛୁଟି ନେଇକି ପୁଣି ମାନେ ଘରେ ରହିକି ଇଏ, ତ ତାକୁ କରିବା ଅପେକ୍ଷା ରହି ରହି କାମ କର। ତ ଏମିତି ହେଉଛି ସବୁ ଅଛି କଥା, ଡେଲି ଲାଇଫ୍ ତ ଏମିତି ସବୁ ଚାଲିଛି, ଆଉ କ'ଣ କରିବ। ସୋ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ରୁଟିନ୍ ମୁଁ ଏଇଠି ଏଣ୍ଡ କରି ନେଉଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।